ଜିନ୍ଦଲ କମ୍ପାନୀ, ଯାଜପୁର ଜିନ୍ଦଲ କମ୍ପାନୀରେ କାମ କରୁଥିଲେ। କାମ କରୁଥିବା ଅବସ୍ଥାରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରୁ ତାଙ୍କର ପଞ୍ଜରା ହାଡ଼ ସବୁ ଭାଙ୍ଗିଗଲା, ଅଣ୍ଟା ବି ତାଙ୍କର ଅପରେସନ୍ ହେଇଥିଲା, ଫେରେ ଗୋଡ଼ ବି କଟାଗଲା। ତାପରେ ଡକ୍ଟର କହିଥିଲେ ତାଙ୍କର ହାର୍ନିଆ ଅଛି, ଟିକେ ଦେହ ସୁସ୍ଥ ହେଲେ ତାଙ୍କୁ ଆଉ ଅପରେସନ୍ କରାଯିବ, ସେମିତି କହିଥିଲେ। ତାପରେ ମୁଁ କହିଲି, ତାଙ୍କର ଟିକେ ଦେହ ସୁସ୍ଥ ହେଲା, ମୁଁ କହିଲି ଆଉ ତାଙ୍କର ତ ଦେହ ଟିକେ ସୁସ୍ଥ ହେଇଗଲାଣି, ଆଉ କଣ କେମିତି ତାଙ୍କର ଅପରେସନ୍ କଣ କରାଯିବ? ସେ କହିଲେ ଆଉ ସବୁବେଳେ ଆମେ କଣ ରହିପାରିବୁ ସବୁବେଳେ ତ ଆମେ।
ଏବେ କଣ ହେଇଛି?
ତାଙ୍କର ଏଇ ଯୋଉ ହାର୍ନିଆଟା ଥିଲା ଅପରେସନ୍ କରିବା ପାଇଁ, ସେଇଟା ଯୋଉ ଟାଇମରେ ଅପରେସନ୍ କରିପାରିଲେନି ଯୋଗୁ ତାଙ୍କର ଦେହାନ୍ତ ହେଲା ମେଡିକାଲରେ।
ସେଠୁ ତାପରେ ଏବେ କଣ ହେଇଛି?
ଏବେ କଟକରୁ ତାଙ୍କର ମୁଁ ଚାହୁଁଛି ମତେ କ୍ଷତିପୂରଣ କିଛି ଦିଅନ୍ତୁ ଆଉ ଚାକିରି ଦିଅନ୍ତୁ।
ଏବେ କଣ
ମୁଁ ନହେଲେ ଦିଟା ଛୁଆକୁ ନେଇକି କୁଆଡେ ଯିବି? ମୋ ଦିଟା ଛୁଆ, ମୋ ଦିଦି ଅଛନ୍ତି, ମୁଁ ତାଙ୍କୁ ନେଇକି କୁଆଡେ ଯିବି?
ଜିନ୍ଦଲ କମ୍ପାନୀରେ କାମ କରୁଥିଲେ, ଯାଜପୁର ରୋଡ଼ ଜିନ୍ଦଲରେ କାମ କରୁଥିଲେ। ତାଙ୍କର ଏଇ ଯୋଉ କ୍ରେନ୍ ସାହାଯ୍ୟରେ କ'ଣ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଅଣ୍ଟା ମାଡ଼ ହେଇକି ଗୋଡ଼ ଜଙ୍ଘ ଭାଙ୍ଗି ଯାଇଥିଲା। ସେଇଟା କଟା ଯାଇଥିଲା ମେଡ଼ିକାଲରେ, କଟକ ମେଡ଼ିକାଲରେ। ଯେ ତାଙ୍କର ଏବେ ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ଏବେ ନେଇ ଆଣିକି ଛାଡ଼ି ଦେଇଛନ୍ତି। ଆଉ ଅଟକ କାହିଁକି ରଖିଛନ୍ତି? ଭାଇମାନେ ଦି ଜଣଙ୍କୁ ଅଟକ ରଖାଯାଇଛି ଯେ ସେଇଥି ଯୋଗୁଁ ଆମେ ଡେଡ୍ ବଡି ଆଉ ଆମ୍ବୁଲାନ୍ସ ଛାଡ଼ିନୁ। କର୍ମଚାରୀମାନଙ୍କୁ ଛାଡ଼ି ନାହାନ୍ତି। ଯେବେ ଛାଡ଼ିବେ କର୍ମଚାରୀମାନଙ୍କୁ, ଆମ୍ବୁଲାନ୍ସ ଆମେ ଛାଡ଼ିବୁ। କ୍ଷତିପୂରଣ ସାର୍, ତାଙ୍କୁ ଦେଖନ୍ତୁ, ତାଙ୍କର ଛୁଆ ଦିଟା ଅଛନ୍ତି ଆଉ ବହୁତ ଗରିବ ଲୋକ। ଆଉ କ୍ଷତିପୂରଣ ଚାହୁଁଛୁ, ତାଙ୍କୁ କ୍ଷତିପୂରଣ 10 ଲକ୍ଷ ଭଳିଆ ଦିଆଯାଉ କ୍ଷତିପୂରଣ।